ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଅଛୁ। ଆଜି ଏକ ସୁନ୍ଦର ବିଷୟବସ୍ତୁରୁ ଆଜି ଦିନଟିକୁ ଆରମ୍ଭ କରିବା ଯେ ଆମ ଜୀବନରେ ଦୁଇ ଜଣ ବ୍ୟକ୍ତିଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେ ହେଉଛନ୍ତି ମାତା ଏବଂ ପିତା। ଆମେ ଯେକୌଣସି କାର୍ଯ୍ୟ କରନ୍ତି, ସେମାନଙ୍କ ଆଶୀର୍ବାଦ ଦରକାର। ଆମ ଜୀବନକୁ ସୁଖ ସୁବିଧାରେ ସେ ଭରିଥାନ୍ତି। ତାଙ୍କର ପ୍ରତ୍ୟେକଟି ପ୍ରୟାସ ଆମକୁ ଖୁସି ଦେବା ହିଁ ରହିଥାଏ। ସେ ଯାହା ବି କାର୍ଯ୍ୟ କରନ୍ତି, କେବଳ ଆମ ମାନଙ୍କ ପାଇଁ ହିଁ କରିଥାନ୍ତି। ତେବେ ସେ ମାତା ପିତାଙ୍କ ଯଦି ଆମେ ହସ ଦେଇପାରିବା, ତାଙ୍କୁ ଯଦି ଖୁସି ରଖିପାରିବା, ତେବେ ନିଶ୍ଚିତ ରୂପେ ଈଶ୍ୱର ଆମ ଉପରେ ଖୁସିରେ ରହିବେ। ଆମ ଉପରେ ଆମକୁ ଆମ କାର୍ଯ୍ୟକଳାପରେ ସେ ଖୁସି ହେବେ। ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ଯଦି ବାପା ମା ଯଦି ଖୁସି ହେଇଗଲେ ଆମ ଉପରେ, ତେବେ ସମସ୍ତ ଦେବାଦେବୀ ଆମ ଉପରେ ଖୁସି ହୁଅନ୍ତି। ଯଦି ବାପା ମା ଦୁଃଖୀ ରହିଲେ, ତେବେ ଆମେ ଯେତେ ଦେବାଦେବୀଙ୍କ ପୂଜା କରନ୍ତୁ, ତେବେ ସେମାନଙ୍କ ଆଶୀର୍ବାଦ ଆମେ ପାଇପାରିନଥାନ୍ତି। ତେଣୁ ପ୍ରଥମେ ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା, ଯାହା ବି ଶୁଭ କାର୍ଯ୍ୟ ହେଉ, ଯଦି ବାହାରକୁ ଯାତ୍ରା କରୁଛନ୍ତି, କୌଣସି ପ୍ରକାର ପରୀକ୍ଷାକୁ ଯାଉଛନ୍ତି, ତେବେ ବାପା ମାଆଙ୍କର ଆଶୀର୍ବାଦ ନେଇକି ଆମେ ବାହାରକୁ ଯିବା। ବାପା ମାଆଙ୍କର ଆଶୀର୍ବାଦ ଆମ ଜୀବନରେ ବହୁତ ରିଷ୍ଟ ଖଣ୍ଡନ କରିଥାଏ। ଏଭଳିକି ମୃତ୍ୟୁ ମୁଖରୁ ବି ଆମକୁ ଫେରାଇ ଆଣିପାରେ। ସେ ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ସବୁବେଳେ ଈଶ୍ୱରଙ୍କ ପାଖରେ ଆମେ ବାପା ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ଆମେ କାମନା କରିବା ଯେ ସେ ସୁସ୍ଥ ରୁହନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କୁ ସମସ୍ତ ସୁଖ ସୁବିଧା ଦେବା ଏବଂ ଯାହା ସେ ଆମଠୁ ଆଶା କରନ୍ତି। ଏହି ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ମଙ୍ଗଳବାର। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ହେଉଛି ଆଜି ଅନୁରାଧା ନକ୍ଷତ୍ର ଏବଂ ରାତ୍ର 2ଟା 27 ପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ରହୁଛି। ତିଥି ହେଉଛି ତୃତୀୟା ତିଥି, ଦିବା 4ଟା 44 ପରେ ଚତୁର୍ଥୀ ରହୁଛି। ଆଜିର ରାହୁକାଳ ଦିବା 2ଟା 36 ମିନିଟରୁ 4ଟା 48 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିନଥାନ୍ତି, ଦୂରଯାତ୍ରା କରିନଥାନ୍ତି। ଏସବୁ କ୍ଷେତ୍ରରେ ଗୋଟେ ବାରଣ ରହିଥାଏ। ଆଜିର ଶୁଭ ସମୟ ଦିବା 7ଟା 57 ମିନିଟରୁ 10ଟା 16 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆମେ କରିପାରିବା। ଆଜି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଥିବାରୁ ବିଶେଷ ସତର୍କତା ଅବଲମ୍ବନ କରିବେ। ଆଜି ଖାଦ୍ୟରେ ଯଦି ଆପଣ ଦିନର ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋଟଳ ନ କରିବେ ଖାଦ୍ୟର ଭକ୍ଷଣ, ତେବେ ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିଥାଏ ଏବଂ ସୂର୍ଯ୍ୟାସ୍ତ ପୂର୍ବରେ ଆପଣ ଯଦି ମୂଳା ନ ଖାଇବେ, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିବ। ତେବେ ଏହା ତ ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଆମେ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ସୂତ୍ରରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟକୁ ନେଇକି ଆଜି ଟିକେ ଚିନ୍ତିତ ହେବେ। ବ୍ୟବସାୟଗତ କ୍ଷେତ୍ରରେ ଆଜି ଲାଭବାନ ହେବେ। କୌଣସି କାର୍ଯ୍ୟ ଆପଣ ପେଣ୍ଡିଂ ରହିଛି, ସେ କାର୍ଯ୍ୟକୁ ଆପଣ ପୁନଃ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ପୂର୍ବରୁ ମନମାଳିନ୍ୟ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସ୍ନାନ ସାରି ଯଦି ଗଣେଶ ମହାପ୍ରଭୁଙ୍କର ଆରାଧନା କରୁଛନ୍ତି, ତେବେ ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ଦେହ ମନ ଭଲ ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଅର୍ଥ ପ୍ରାପ୍ତିର ଯୋଗ ରହିଅଛି। ବିଶେଷତଃ ଆଜି ଯଦି ଲୋନ୍ କରିକି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। କମ୍ପିଟେଟିଭ୍ ଲାଇନରେ ଯଦି ଅଛନ୍ତି ବା କମ୍ପିଟିସନ୍ ସେକ୍ଟରରେ ଆପଣ ଜୟଯୁକ୍ତ ହେବେ। ଆଜି ଘରକୁ ବିବାହ ପ୍ରସ୍ତାବକୁ ନେଇ କିଛି ସମ୍ବାଦ ଆସିପାରେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କାହା ସହିତ ବି ଯୁକ୍ତିତର୍କ କରନ୍ତୁନି, ହୁଏତ ଆପଣଙ୍କ ଶତ୍ରୁ ବୃଦ୍ଧି ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ।
ପତ୍ନୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। କୌଣସି କଥାକୁ ନେଇକି ଡିଷ୍ଟର୍ବାନ୍ସ ହେଇପାରେ, ଯୁକ୍ତିତର୍କ ହେଇପାରେ। ଗୃହକୁ ବନ୍ଧୁ ଆସିପାରନ୍ତି। କୌଣସି ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି ବା ବହୁତ ଦିନ କାହା ସହିତ ଡିଷ୍ଟାନ୍ସରେ ଅଛନ୍ତି, ସେ ଘରକୁ ଆସିପାରନ୍ତି। କର୍ମକ୍ଷେତ୍ରରେ ଆଜି ଟିକେ ବ୍ୟସ୍ତ ରହିବେ, ଚଞ୍ଚଳ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ହି ଭଲ ଅଛି। ବିଦ୍ୟା କ୍ଷେତ୍ରକୁ ନେଇକି, ଏଜୁକେସନ୍ ସେକ୍ଟର ନେଇକି ଆଜି ଯାହା ବି ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ସେ ସେକ୍ଟର ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦୂରଯାତ୍ରା ମଧ୍ୟ କରିପାରନ୍ତି ଏଜୁକେସନ୍ ସେକ୍ଟରକୁ ନେଇକି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ସାମାନ୍ୟ ଅସୁସ୍ଥ ରହିବ, ନିଜକୁ ଲେଜି ଫିଲ୍ କରିବେ, ମନ ଟିକେ ଚଞ୍ଚଳ ରହିବ। ପିତାମାତାଙ୍କ ଆଶୀର୍ବାଦ ନେଇ ଆଜି କାର୍ଯ୍ୟ ଆରମ୍ଭ କଲେ ଆଜି ସଫଳତା ଲାଭ କରିବେ। ଆଜି ଦୂରଯାତ୍ରା କରିବା, ଟ୍ରାଭେଲ, ଆଜି କର୍ମକ୍ଷେତ୍ରରୁ ନେଇକି ବିଶେଷ ଟ୍ରାଭେଲିଂ ଅଛି। ବ୍ୟବସାୟୀମାନେ ଆଜି ଲାଭବାନ ହେବେ। ଛାତ୍ରଛାତ୍ରୀ ପରିଶ୍ରମ ଅନୁଯାୟୀ ଆପଣ ଫଳପ୍ରାପ୍ତି କରିବେ। କୌଣସି ଲ୍ୟାଣ୍ଡ କିମ୍ବା ରିଅଲ ଇଷ୍ଟେଟ୍ ମାର୍କେଟ ଯଦି ଆପଣ କାମ କରୁଛନ୍ତି, ସେ ସେକ୍ଟରରେ ମଧ୍ୟ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ବିଶେଷ କେୟାରଫୁଲ୍ ରହିବେ। କୌଣସି ଜମି ଜମା ସଂକ୍ରାନ୍ତି ମାଲିମକଦ୍ଦମା ରହିଥିଲେ ସେଗୁଡ଼ିକ ମଧ୍ୟ ସମାଧାନ ହେବ। ଦିନର ଶେଷାର୍ଦ୍ଧ ବେଳକୁ ଆଜି ପିଲାମାନଙ୍କ କଥାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟତଃ ଚିନ୍ତିତ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ। ଦିନଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ଭୂମିଷ୍ଠ ପ୍ରଣାମ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ହଜାରେ କହୁଛି ସାର୍।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
15/8/1983।
1983।
ସାର୍।
ସମୟ କୁହନ୍ତୁ।
ସନ୍ଧ୍ୟା 7ଟା 13 ମିନିଟ୍।
ସନ୍ଧ୍ୟା 7ଟା 13 ମିନିଟ୍।
13 ମିନିଟ୍।
ଆଜ୍ଞା, ସ୍ଥାନ?
ସ୍ଥାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟଣାଗଡ଼।
କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ବାହା ବିଷୟରେ ସାର୍, ସେ ବାହା ହବ କି ନାହିଁ, ଆଉ ତାର ବାହା ଘରରୁ କେତେ କିଲୋମିଟର ଭିତରେ ହବ, ଆଉ କେମିତି ବର ହେଇଥିବ?
ଆଚ୍ଛା, ବିବାହଘର କ୍ଷେତ୍ର ନେଇ ପ୍ରଶ୍ନ ରଖିଛନ୍ତି। ଜାତକଟି ବିଚାର କଲାବେଳେ ବିଶାଖା ନକ୍ଷତ୍ର, ତୁଳା ରାଶି ରହୁଛି ଏବଂ ଲଗ୍ନ ରହୁଛି କୁମ୍ଭ ଲଗ୍ନ। ଜାତକଟି ଭଲ ଅଛି, କିନ୍ତୁ ଆପଣଙ୍କର ଯେହେତୁ ଲଗ୍ନାଧିପତି ଆପଣଙ୍କର ଶନି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି, ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଉଚ୍ଚସ୍ଥ ହୋଇ ଅବସ୍ଥାନ କରୁଛନ୍ତି, ତ ଜାତକଟି ମୋଟାମୋଟି ବହୁତ ହି ଭଲ ରହୁଛି। ଏବଂ ସପ୍ତମାଧିପତି ହେଉଛନ୍ତି ଆପଣଙ୍କ ବୁଧ, ସୁକ୍ଷେତ୍ରୀ ଅଛନ୍ତି। ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ବୁଧ ହେଉଛନ୍ତି, ଆପଣଙ୍କର ବୁଧ ମହାଦଶା ଚାଲିଛି ଏବଂ 2024 ପର୍ଯ୍ୟନ୍ତ ରହୁଛି। ତେଣୁ 24/10/2024 ଭିତରେ ବାହାଘର କ୍ଷେତ୍ରକୁ ନେଇକି ଆପଣଙ୍କୁ ନିଶ୍ଚିତ ରୂପେ ଶୁଭ ସମ୍ବାଦ ପ୍ରାପ୍ତି ହେବ। ପିଲା ଆପଣଙ୍କର ବିଶେଷତଃ ଉତ୍ତର ଦିଗ ଆଡ଼କୁ ଆପଣ ବିଶେଷ ପ୍ରେଫର କରିବ। ଯେହେତୁ ଆପଣଙ୍କର ବୁଧଙ୍କ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ରେ ଯଦି ଆପଣ ପ୍ରୟାସ କରୁଛନ୍ତି ତେବେ ନିଶ୍ଚିତ ରୂପେ ପିଲା ବହୁତ ବହୁତ ଘରର ବହୁତ ପାଖ ପ୍ଲେସ୍ରେ ବାହାଘର ହେବ, ଅଳ୍ପ ଡିଷ୍ଟାନ୍ସ ଭିତରେ। ପିଲା ଦେଖିବାକୁ ବହୁତ ଭଲ ହେଇଥିବ ଏବଂ ଏଜୁକେଟେଡ଼ ହେଇଥିବ। ବିଶେଷତଃ ପିଲାର ନଲେଜ ବହୁତ ହି ଭଲ ରହିଥିବ। ସାମାନ୍ୟତମ ଯଦି ପ୍ରତିକାର କରିବା ନିମନ୍ତେ ଆପଣ ଯଦି ବୁଧଙ୍କ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଘରେ ଡକାଇ କେଉଁ ବୁଧବାର ଦିନ ଯଦି ଆପଣ ଖାଇବାକୁ ଦେଉଛନ୍ତି, ତେବେ ସେ କ୍ଷେତ୍ରରେ ଯାହା ବି ରିଷ୍ଟ ରହିଥିବ ତାହା ଖଣ୍ଡିତ ହେଇଯିବ ବାହାଘର କ୍ଷେତ୍ରକୁ ନେଇକି। ଦେଖିବା ଆମର ନେକ୍ସଟ ରାଶି ବିଷୟରେ। ହ୍ୟାଲୋ, ଜଣେ ଦର୍ଶକ ଆମର ମେସେଜ କରିଛନ୍ତି ତାଙ୍କର ଜାତକ ବିଷୟରେ ଜାଣିବା ପାଇଁ। ହ୍ୟାଲୋ, 5/7/1982, ସନ୍ଧ୍ୟା 5ଟା 30, ସ୍ଥାନ ଅନୁଗୁଳ। କ'ଣ ଜାଣିବାକୁ ଚାହୁଁଛନ୍ତି, କିଛି ପଚାରିଛନ୍ତି? ଆଚ୍ଛା, ସାର୍ଙ୍କ ପ୍ରଶ୍ନ ରହିଛି ନିଜ ସ୍ୱାସ୍ଥ୍ୟ ହେଲ୍ଥକୁ ନେଇକି ଏବଂ ନିଜ କ୍ୟାରିୟର ଫ୍ୟୁଚରକୁ ନେଇ ପ୍ରଶ୍ନ ରହିଛି। ଜାତକଟିକୁ ଦେଖିବାକୁ ଗଲେ ଆପଣଙ୍କର ମୂଳା ନକ୍ଷତ୍ର, ଧନୁରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କ ଧନୁ ଲଗ୍ନ। ଜାତକଟି ବହୁତ ଭଲ ଅଛି, କିନ୍ତୁ ଜାତକରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି ଏବଂ ଲଗ୍ନାଧିପତି ଆପଣଙ୍କର ଯେହେତୁ ଧନୁ ଲଗ୍ନ ରହୁଛି, ଲଗ୍ନାଧିପତି ଆପଣଙ୍କର ବୃହସ୍ପତି ରହୁଛନ୍ତି। ବୃହସ୍ପତି ଆପଣଙ୍କର ଅବସ୍ଥାନ କରୁଛନ୍ତି ଏକାଦଶ କ୍ଷେତ୍ରରେ, ଶତ୍ରୁ ଗୃହସ୍ଥ ହେଇଛନ୍ତି। ତେଣୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମାନସିକ କ୍ଷେତ୍ରରେ ବିଶେଷ ଆପଣ ପ୍ରଭାବିତ ରହିବେ, ଯେହେତୁ ଲଗ୍ନରେ ଆପଣଙ୍କର କେତୁ ରହୁଛି ଏବଂ ସପ୍ତମ ଭାବରେ ରବି ରାହୁ ରହୁଛନ୍ତି। ତେଣୁ ନିଜର ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇକି ମଧ୍ୟ, ତାଙ୍କ ଜୀବନସାଥୀଙ୍କୁ ନେଇକି ମଧ୍ୟ ବିଶେଷ ଚିନ୍ତାଗ୍ରସ୍ତ, ତାଙ୍କ ହେଲ୍ଥକୁ ନେଇକି ବିଶେଷ ଚିନ୍ତାଗ୍ରସ୍ତ କରିବେ। କ୍ୟାରିୟର ଦେଖିବାକୁ ଗଲେ ଆପଣ ଦଶମ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର କର୍ମକାରକ ଗ୍ରହ।
କର୍ମ କ୍ଷେତ୍ରରେ ଆପଣଙ୍କର ଭଲ ରେଜଲ୍ଟ ରହିବ, କିନ୍ତୁ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ। ବହୁତ ଆଗ୍ରେସିଭ୍ ବା ଅଧିକା ଦୁଃସାହସପୂର୍ଣ୍ଣ କାର୍ଯ୍ୟ କରି ଆପଣ ହୁଏତ କର୍ମକ୍ଷେତ୍ରରେ ଫସି ଯାଇପାରନ୍ତି, ଯେହେତୁ ମଙ୍ଗଳ ଶନି ଆପଣଙ୍କ ଦଶମ କ୍ଷେତ୍ରରେ ଯୁକ୍ତ ହେଉଛନ୍ତି। ବର୍ତ୍ତମାନ ଆପଣ ମଙ୍ଗଳ ମହାଦଶା ଚାଲିଛି, 2026 ପର୍ଯ୍ୟନ୍ତ ରହୁଛି। ମଙ୍ଗଳ ମହାଦଶା, ମଙ୍ଗଳ ଶନି ମଧ୍ୟ ଅନ୍ତର କରୁଛନ୍ତି, ତ 25/5/2023 ପର୍ଯ୍ୟନ୍ତ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ। କୌଣସି କାର୍ଯ୍ୟକୁ ଆପଣ ଓଭର କନଫିଡେନ୍ସ ଜମା ବି କରନ୍ତୁନି, ଯାହାକି ପଛରେ ଆପଣ ବହୁତ ହି ଆପଣଙ୍କୁ ପେନ୍ ଦେଇପାରେ। ବହୁତ କେୟାରଫୁଲ୍ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଯଦି ଏ ସମୟରେ ଯଦି ଆପଣ ବୁଧ ତାରକ ବୃକ୍ଷ, ଯେହେତୁ ଆପଣଙ୍କର ଧନୁଲଗ୍ନ ବାଧକାଧିପତି ହେଉଛନ୍ତି ବୁଧ, ବୁଧ ତାରକ ବୃକ୍ଷ ଯଦି ଆପଣ ପୂଜା କରୁଛନ୍ତି, କର୍ମକ୍ଷେତ୍ରରେ ଯାହା ବାଧା ବିଘ୍ନ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ମଙ୍ଗଳବାର ଦିନ ଯଦି ଆପଣ ଶିବ ଭଗବାନଙ୍କର ଦର୍ଶନ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖିବା ଆମର ନେକ୍ସଟ ରାଶି ବିଷୟରେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। କୌଣସି କାରଣକୁ ନେଇକି ମନ ଆଜି ଭାରାକ୍ରାନ୍ତ ହୋଇପାରେ, କୌଣସି ଚିନ୍ତା ବଢ଼ିପାରେ, କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା କୌଣସି ବ୍ୟବସାୟ ସେକ୍ଟରକୁ ନେଇକି ହେଉ ନା ପରିବାର ସେକ୍ଟରକୁ ନେଇକି ହେଉ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଅଧିକା କୌଣସି ପ୍ରକାର ଆଡ଼ଭାନ୍ସ କରିପାରନ୍ତି ବା ଏକ୍ସଟ୍ରା କିଛି ବିଜନେସ୍ କରିବାକୁ ଆପଣ ମନ ବଳାଇ ପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ କିଛି ନିଷ୍ପତ୍ତି ନେବେ। ପାରିବାରିକ କ୍ଷେତ୍ରରେ କଳହରୁ ଆଜି ମୁକ୍ତି ପାଇବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗ କରିବା ଦ୍ୱାରା କର୍ମକ୍ଷେତ୍ରରେ ଆପଣ ବହୁତ ଡେଭଲପ୍ କରିବେ ବା କିଛି ଲାଭବାନ ମଧ୍ୟ ହେବେ। ଆଜି ଦେବ ପୂଜା ବା ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ପ୍ରତି ବିଶେଷ ମନ ବଳାଇବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ସକାଳୁ କୌଣସି କାର୍ଯ୍ୟ ଆରମ୍ଭ କରିବାରୁ ମହୁ ଖାଇକି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ଯାତ୍ରା କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ଘରର ସଜଡ଼ା ସଜଡ଼ି କାମ ମଧ୍ୟ ଆଜି କରିବେ। ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ବିଶେଷ ମନ ବଳାଇବେ। ହଠାତ୍ ଧନ ଆଗମନର ସୂଚନା ରହିଛି। କୌଣସି କ୍ଷେତ୍ରରେ ଯଦି ଅର୍ଥ ଫସିକରି ରହିଛି, ତାହା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ପରିବାରରେ ମଧ୍ୟ ଆଜି ସପୋର୍ଟ ମିଳିବ, କୋଅପରେଟ୍ ମିଳିବ। ଯେଉଁମାନେ ଫ୍ୟାମିଲି ବିଜନେସ୍ କରୁଛନ୍ତି, ସେମାନେ ସେ କ୍ଷେତ୍ରରେ ବହୁତ ଡେଭଲପ୍ କରିବେ। ପଡ଼ୋଶୀଙ୍କ ସହ ଆଜି ମଧୁର ସମ୍ପର୍କ ରହିବ। କୌଣସି ଡିଷ୍ଟର୍ବାନ୍ସ ରହିଥିଲେ ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ପରିବାରରେ ହସ ଖୁସିର ଲହରୀ ରହିବ। ଆନନ୍ଦ ଉଲ୍ଲାସର ସମୟଟିକୁ ଆଜି ଅତିବାହିତ କରିବେ। ବିଶେଷତଃ ଆପଣ ଯଦି କଥାବାର୍ତ୍ତା ଟିକେ ଦେଖି ଚାହିଁ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଯଦି ଆପଣ ବିଷ୍ଣୁ ଭଗବାନଙ୍କ ପାଖରେ କଳା ଅପରାଜିତା ଫୁଲ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ମନୋବଳ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନିଷ୍ଠାପର ସହ କର୍ମ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଡେଡିକେଟ୍ ହେଇ କର୍ମ କରିବାରୁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ନିଜକୁ ନିୟନ୍ତ୍ରଣ କରି ନ ରଖିଲେ ଆଜି ଟିକେ ବିପଦରେ ପଡ଼ିପାରନ୍ତି। ବିଶେଷତଃ ଆଗ୍ରେସିଭ୍ ମାଇଣ୍ଡ ହିଁ ଆପଣଙ୍କୁ ଆଜି ଟିକେ ପଛକୁ ନେଇପାରେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ବଡ଼ ଧରଣର ଚେଞ୍ଜେସ୍ କିଛି ହେଇପାରେ। ନିଜ ଲାଇଫ୍ ଟର୍ମ ଯେଉଁ ଅଛି ବା ନିଜ ଦିନଚର୍ଯ୍ୟା ଅଛି, ସେଥିରେ କିଛି ଚେଞ୍ଜେସ୍ କରିପାରନ୍ତି। କୌଣସି ପ୍ରକାର ଦେବାଳୟ, ତୀର୍ଥକ୍ଷେତ୍ର ପରିଭ୍ରମଣ କରିପାରନ୍ତି। କୌଣସି ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରିବାକୁ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଗାଈକୁ କିଛି ଖାଇବାକୁ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରଫୁଲ୍ଲ ରହିବ। ଦେହ ମଧ୍ୟ ଭଲ ରହିବ। ଆଜି କୌଣସି ରିଲେସନସିପ୍ରେ ଆପଣଙ୍କର ବିବାଦ ଦେଖାଦେଇପାରେ ବା ଲଭ୍ ଆଫେୟାର୍ସରେ ଆପଣଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇପାରେ। ତେଣୁ କଥାବାର୍ତ୍ତା ପ୍ରତି ବିଶେଷ ସତର୍କ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କ ଲସ୍ ମଧ୍ୟ ହେଇପାରେ। କୌଣସି ବହୁତ ମୂଲ୍ୟବାନ ଦ୍ରବ୍ୟ ଯେଉଁଟାକି ଆପଣ ବହୁତ ଭଲ ପାଆନ୍ତି, ଯାହା ସହିତ ବିଶେଷ ଆଟାଚମେଣ୍ଟ ହେଇ ରହିଛି, ତା ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହିଛି। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ଦିନର ଶେଷାର୍ଦ୍ଧ ବେଳକୁ ନିଜ ପାଇଁ ଆଜି ବିଶେଷ ଟାଇମ୍ ଦେବେ ଏବଂ ଆଜି ଟିକେ କୌଣସି ମନଲାଖି ଜିନିଷ ଘରକୁ କ୍ରୟ କରି ଆଣିପାରନ୍ତି। ଗୃହ ଉପକରଣ ଦ୍ରବ୍ୟ କିଣିପାରନ୍ତି। କୌଣସି ପ୍ରକାର ସୌକିନ ଜିନିଷ, ପରଫ୍ୟୁମ୍ ହଉ, କସ୍ମେଟିକ୍ସ ହଉ, ଏସବୁ ଜିନିଷ ପ୍ରତି ଆଜି କିଣାକିଣି କରିବା ପାଇଁ ମଧ୍ୟ ମନ ବଳାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍ତେ।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ପ୍ରିୟଙ୍କା କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ରାୟଗଡ଼ାରୁ କହୁଥିଲି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
29 November 93।
29 November 93।
93, 3।
ହଁ, 93।
ଭୋର 4ଟା 30।
ଭୋର 4ଟା 30।
ରାତି ପାହିଲେ 28, ରାତି ପାହିଲେ 29 ହବ।
ଆଚ୍ଛା।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀ ବିଷୟରେ?
ମ୍ୟାଡ଼ାମ, ମ୍ୟାରେଜ କେବେ ହେବ, ମ୍ୟାରିଡ୍ ଲାଇଫ୍ କେମିତି ଥିବ, ଆଉ ଯାହାକୁ ମ୍ୟାରେଜ ହେବ ପାଖରେ ହେବ ନା ଦୂରରେ ହେବ, ଆଉ ଜବ୍ କରୁଥିବ ନା କ'ଣ କ୍ୟାଣ୍ଡିଡେଟ୍?
ଆଚ୍ଛା, ଭଉଣୀଙ୍କର ମ୍ୟାରେଜ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଫ୍ୟୁଚର ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଜ୍ଞା, ତ ଜାତକଟିକୁ ବିଚାର କରାଗଲେ ଆପଣଙ୍କ ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଜାତକରେ ଆପଣଙ୍କର ଦ୍ୱାଦଶାଧିପତି ଆପଣଙ୍କର ଅବସ୍ଥାନ କରୁଛନ୍ତି ଯେହେତୁ ଲଗ୍ନରେ, ଏବଂ ଷଷ୍ଠାଧିପତି ମଧ୍ୟ ଲଗ୍ନରେ ଅବସ୍ଥାନ କରୁଛନ୍ତି। ତେଣୁ ପିଲାର ଟିକେ ଆପଣ ଭଉଣୀଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ତେଣୁ ପିଲାର ଟିକେ ମାଙ୍ଗଳିକ ଦୋଷ ରହୁଛି ଏବଂ ଦ୍ୱିତୀୟରେ ଆପଣଙ୍କର ଚାରୋଟି ଗ୍ରହ ମଧ୍ୟ ରହୁଛନ୍ତି, ତେଣୁ ସେ କ୍ଷେତ୍ରରେ ଦ୍ୱିତୀୟ ଭାବ ମଧ୍ୟ ପ୍ରଭାବିତ ଅଛି। ମଙ୍ଗଳଙ୍କର ପ୍ରତିକାର ବିବାହ ପୂର୍ବରୁ ଆପଣ ଜାତକ ମେଳକ କରାଇବେ ଏବଂ ବିବାହ ପୂର୍ବରୁ ଆପଣ ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ମଙ୍ଗଳ ଦୋଷ ରହିଥିଲେ ବିବାହରେ ବିଳମ୍ବ ରହିଥାଏ, କୌଣସି ପ୍ରକାର ସମସ୍ୟା ଦେଖାଥାଏ, ବିବାହ ଲାଗି ଭାଙ୍ଗି ମଧ୍ୟ ଯାଇଥାଏ। ମ୍ୟାରେଡ୍ ଲାଇଫ୍ ଦେଖିବାକୁ ଗଲେ ଆପଣଙ୍କର ହେଉଛନ୍ତି ସପ୍ତମାଧିପତି ମଙ୍ଗଳ, ମଙ୍ଗଳ ଦ୍ୱିତୀୟରେ ଅବସ୍ଥାନ ହେତୁ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ଏବଂ ଦ୍ୱିତୀୟାଧିପତି ଆପଣଙ୍କର ଯେହେତୁ ଏବଂ ଲଗ୍ନାଧିପତି ମଧ୍ୟ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି, ତେଣୁ ପିଲା ନିଶ୍ଚିତ ରୂପେ ଇନ୍ ଫ୍ୟୁଚରରେ ବହୁତ ଡେଭଲପ୍ କରିବ। ଏବଂ ପିଲାଙ୍କୁ କୁହନ୍ତୁ ଟିକେ କେୟାରଫୁଲ୍ ରହିବେ ନିଜ ସ୍ୱାସ୍ଥ୍ୟ ପ୍ରତି। ଯେହେତୁ ବର୍ତ୍ତମାନ ତାଙ୍କ ରାହୁ ମହାଦଶା ଚାଲିଛି, 2029 ପର୍ଯ୍ୟନ୍ତ ରହୁଛି, ମାନସିକ କ୍ଷେତ୍ରରେ ଟିକେ ସାମାନ୍ୟତମ କନଫ୍ୟୁଜ୍ ରହିବେ, ଚଞ୍ଚଳତା ଭାବ ଦେଖାଦେବ। ହେଲ୍ଥକୁ ନେଇକି ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ, କାରଣ ରାହୁରେ ବର୍ତ୍ତମାନ କେତୁ ଅନ୍ତର କରୁଛନ୍ତି, ନେଗେଟିଭ୍ ଥିଙ୍କିଂ ବହୁତ ମାଇଣ୍ଡକି ଆସିବ। ତେଣୁ ରାହୁ କେତୁଙ୍କର ପ୍ରତିକାର ନିଶ୍ଚିତ ଆବଶ୍ୟକ ରହିଛି। ଆପଣ 23/9/2022 ପର୍ଯ୍ୟନ୍ତ ବିଶେଷ କେତୁଙ୍କ ପାଇଁ ପ୍ରତିକାର କରନ୍ତୁ। ରାହୁ ବର୍ତ୍ତମାନ ଆପଣ ଯେହେତୁ 29 ପର୍ଯ୍ୟନ୍ତ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ପିରିୟଡ଼ ଆପଣ ଯେହେତୁ କେତୁ ରହୁଛନ୍ତି, ଆପଣଙ୍କ 29/9/2022 ପରେ ମ୍ୟାରେଜ୍ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। କିନ୍ତୁ ଏ ବର୍ତ୍ତମାନ ପିରିୟଡ଼ରେ ଆପଣ କେତୁଙ୍କ ନିମନ୍ତେ କୌଣସି ବୁଲା କୁକୁରଙ୍କୁ ଖାଇବାକୁ ଦେବେ, କାଉକୁ ମଧ୍ୟ ଖାଇବାକୁ ଦେଇପାରିବେ ଏବଂ ଏକ ଚନ୍ଦନ ବୃକ୍ଷକୁ ନିତ୍ୟ ପୂଜା କରନ୍ତୁ, ଯାହାଦ୍ୱାରା କି କେତୁଙ୍କର ଯାହା ଦୁଷ୍ପ୍ରଭାବ ରହିଛି ମାନସିକ କ୍ଷେତ୍ରରେ ସେଗୁଡ଼ିକ ଦୂରୀଭୂତ ହେବ। ଦେବୀ ମା ଛିନ୍ନମସ୍ତାଙ୍କର ମଧ୍ୟ ପୂଜା କରନ୍ତୁ, ଯାହାଫଳରେ ରାହୁଙ୍କର ସବୁଦିନ ଏଇ ଯେଉଁ 2029 ପର୍ଯ୍ୟନ୍ତ ସମୟ ରହୁଛି, ଏହି ସମୟରେ ଆପଣ ଟିକେ ଛିନ୍ନମସ୍ତାଙ୍କର ମଧ୍ୟ ଆରାଧନା ପୂଜା କରନ୍ତୁ। ଦେଖିବା ଆମର ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଛି। ଭୋଜନରେ ଆଜି କିଛି ସୁସ୍ୱାଦୁ ମିଷ୍ଟାନ୍ନ ମଧ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ, ଦେହ ଯେଭଳି ହେଲ୍ଥ ଥିଲା ସେଇଭଳି ରହିବ। ଯାହା ପୂର୍ବରୁ କୌଣସି ସମସ୍ୟା ରହିଛି ହେଲ୍ଥକୁ ନେଇକି ସେଗୁଡ଼ିକ ଆପଣ କ୍ଲିୟର ହେଇଯିବ। ଶୌକିନ ଦ୍ରବ୍ୟ କିଣାକିଣି କରିବା ପାଇଁ ଆଜି ମନ ବଳାଇ ପାରନ୍ତି। କୌଣସି ପ୍ରକାରର ଦୂରଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ବିଜନେସ୍ ସେକ୍ଟରକୁ ନେଇ ଯଦି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେ ସେକ୍ଟର ମଧ୍ୟ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପତି ପତ୍ନୀଙ୍କର ସମ୍ପର୍କ, ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ସମ୍ପର୍କ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇ ଯଦି ମନୋମାଳିନ୍ୟ ରହିଥାଏ ସେଗୁଡ଼ିକ ଆପଣଙ୍କ ପାଇଁ ଦୂରୀଭୂତ ହେବ। ପୂର୍ବରୁ କୌଣସି ୱିଶେସ୍ ଅଛି ତାହା ମଧ୍ୟ ପୂର୍ଣ୍ଣ ହେବ। ଦିନର ଶେଷାର୍ଦ୍ଧ ବେଳକୁ ଟିକେ ଖର୍ଚ୍ଚ ଭାର ବଢ଼ିବ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ସେୟାର ମାର୍କେଟରେ ଆଜି ଇନଭେଷ୍ଟ ଯଦି କରିଛନ୍ତି ସେ କ୍ଷେତ୍ରରେ ମଧ୍ୟ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଘରର ଯିଏ ବୟସ୍କ ବ୍ୟକ୍ତି ତାଙ୍କ ପାଇଁ କିଛି ସରପ୍ରାଇଜ୍ ଆଣନ୍ତୁ, ତାଙ୍କୁ କିଛି ଉତ୍ତମ ଭୋଜନ ଦିଅନ୍ତୁ, ତାଙ୍କ କେୟାର ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ବାର ହେତୁ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ, ଆଘାତ ପ୍ରାପ୍ତି ହେଇପାରେ। ବିଶେଷ କେୟାରଫୁଲ୍ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ ବିଶେଷ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କର୍ମକ୍ଷେତ୍ରକୁ ନେଇକି ଆଜି ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ହେବ ଏବଂ ମନ ଭିତରେ ବିରକ୍ତି ଭାବ ମଧ୍ୟ ପ୍ରକାଶ ପାଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟତମ ଅବନତି ଦେଖାଦେଇପାରେ, କୌଣସି ହେଲ୍ଥ ଇସ୍ୟୁ ମଧ୍ୟ ହେଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ଯୁକ୍ତିତର୍କ ହେଇପାରେ କିମ୍ବା କୌଣସି ନିଜର ସହକର୍ମୀଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀ ହୁଅନ୍ତୁ, ଉଚ୍ଚ ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କ ରିଲେସନସିପ୍ ବେଟର ମେଣ୍ଟେନ୍ କରିବା ପାଇଁ। ଛୋଟ ଛୋଟ କଥାକୁ ନେଇକି ହୁଏତ ରିଲେସନସିପ୍ ଭିତରେ କୌଣସି ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ବ୍ୟବସାୟ ଆଜି ଆପଣଙ୍କର ଆଶାନୁରୂପ ଫଳପ୍ରାପ୍ତି ଦେବ ନାହିଁ। ଯାହା ଡିମାଣ୍ଡ ବା ଯାହା ଆଶା ରଖିଛନ୍ତି ମୋର ଏତିକି ଲାଭ ହେବ କି ଏତିକି ମୁଁ ବିଜନେସ୍ କରିବି, ସେ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରରେ ଜପ କରନ୍ତୁ କିମ୍ବା ଆପଣ ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ।
କୌଣସି କାର୍ଯ୍ୟକୁ ଆଜି ସତର୍କତାପୂର୍ଣ୍ଣରେ କାର୍ଯ୍ୟଟି କରିବେ ଏବଂ ଦିନଟିକୁ ବହୁତ ହି କେୟାରଫୁଲି ଆଜି କାଟିବେ। ଦୂର ସ୍ଥାନକୁ ଆଜି ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ମଧ୍ୟ ସଫଳତା ଲାଭ କରିବ। ଆଜି କୌଣସି ରିଲେସନସିପ୍ ଲଭ୍ ମ୍ୟାଟରରେ ଆପଣ ଆଜି ସକ୍ସେସ୍ ଲାଭ କରିବେ। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ରହିଛି ରିଲେସନସିପ୍, ସେଗୁଡ଼ିକ ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନେ ଆଜି ବିଦ୍ୟା କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ କରିବେ, ଆଶାନୁରୂପ ଫଳ ମଧ୍ୟ ପ୍ରାପ୍ତି କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଦକ୍ଷିଣ କାଳୀଙ୍କର ଦର୍ଶନ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପସନ୍ଦର ଦ୍ରବ୍ୟ କିଣିବେ। କୌଣସି ସେକ୍ଟରରେ ଆପଣ ଯଦି କିଛି ପୂର୍ବରୁ ଇଚ୍ଛା ଅଛି ଆପଣ କିଣିବା ପାଇଁ, କିଣି ନାହାନ୍ତି, ତ ସେ ସେକ୍ଟରରେ ଆପଣଙ୍କୁ ସେ ଦ୍ରବ୍ୟ ପ୍ରାପ୍ତି ହେବ। ଅକସ୍ମାତ କେହି ଆପଣଙ୍କୁ ସରପ୍ରାଇଜ ମଧ୍ୟ ଦେଇପାରନ୍ତି। ଦେହ ମନ ଭଲ ରହିବ। ପାରିବାରିକ କ୍ଷେତ୍ରରେ ହସ ଖୁସିର ଆସର ଜମିବ। ଶତ୍ରୁମାନେ ଆଜି ବିପଦ ସୃଷ୍ଟି କଲେ ମଧ୍ୟ ଆଜି ବିଫଳ ହେବେ। ସୁନାମ ଅର୍ଜନ କରିବେ ଆପଣ ଆଜି। ପୁରସ୍କାର ପ୍ରାପ୍ତିର ଯୋଗ ରହିଛି। ଅକସ୍ମାତ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ଯଦି ଆପଣ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ନୂତନ ଜ୍ଞାନ ଆଜି ଶିଖିବାକୁ ପ୍ରାପ୍ତି ହେବ। କୌଣସି ସୁଯୋଗ ଆସିବ, ଆପଣ କୌଣସି ନୂତନ ପ୍ରକାର ଜ୍ଞାନ ପ୍ରାପ୍ତି କରିପାରନ୍ତି। ବେଳେବେଳେ ଆପଣ ଯେଉଁ କାର୍ଯ୍ୟ ଚାହିଁନାହାନ୍ତି ଆଜି, ମାନେ ଇଚ୍ଛା କରୁନାହାନ୍ତି ଯେ କାମଟି କରିବା ପାଇଁ, ସେଇଭଳି କାମ କିଛି ଆଜି ଆପଣଙ୍କୁ କରିବାକୁ ବାଧ୍ୟ ହେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସ୍ନାନ ସାରି ଆଜି ଯଦି ଓମ୍ ବ୍ରହ୍ମ ବୃହସ୍ପତି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମଞ୍ଜୁଳା ଭୁବନେଶ୍ୱରରୁ କହୁଛି, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
8/11/89।
ଆଉ ଥରେ କୁହନ୍ତୁ। 8
11/89।
8/11/89।
ହଁ, ରାତି 8:44 PM, Balasore.
ରାତି 8:44।
ହୁଁ, ବାଲେଶ୍ୱର।
ବାଲେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି?
ପିଲାର ଭବିଷ୍ୟତ, ତା ଚାକିରି, ତା ବାହାଘର।
ପିଲାର କ୍ୟାରିୟର ଏବଂ ମ୍ୟାରେଜ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକଟି ବିଚାର କଲେ ଆପଣ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ରହୁଛି ଏବଂ ଲଗ୍ନ ରହୁଛି ମିଥୁନ ଲଗ୍ନ। ଲଗ୍ନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଜାତକଟି ଦେଖି ବିବାହଘର କ୍ଷେତ୍ରକୁ ଦେଖିବାକୁ ଗଲେ ଆପଣଙ୍କର ଶନି ବର୍ତ୍ତମାନ ଚାଲିଛନ୍ତି, 2027 ପର୍ଯ୍ୟନ୍ତ ରହୁଛନ୍ତି। ତେବେ ଜମା ବ୍ୟସ୍ତ ହୁଅନ୍ତୁନି, ବାହାଘର ଏଇ ଶନିଙ୍କ ପିରିୟଡ଼ରେ ନିଶ୍ଚିତ ରୂପେ ହେଇଯିବ। କିନ୍ତୁ ଆପଣଙ୍କୁ 15/7/2024 ପରେ ବାହାଘରକୁ ନେଇକି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବର୍ତ୍ତମାନ ଆପଣଙ୍କର ଯେହେତୁ ଶନିରେ ରାହୁ ଚାଲୁଛନ୍ତି, 2024 ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖାଦେଇପାରେ। କ୍ୟାରିୟରକୁ ବିଚାର କରାଗଲେ ଆପଣଙ୍କ ଯେହେତୁ ଦଶମାଧିପତି ଆପଣଙ୍କର ରହୁଛନ୍ତି ଏବଂ ଶନି ରହୁଛନ୍ତି, ବୃହସ୍ପତି ରହୁଛନ୍ତି। ବୃହସ୍ପତି ଯେହେତୁ ଲଗ୍ନରେ ଅବସ୍ଥାନ କରୁଛନ୍ତି, ପିରିୟଡ଼ ଯେହେତୁ ରହୁଛି ବୃହସ୍ପତିଙ୍କ ଶନିରେ ବୃହସ୍ପତି ଅବସ୍ଥାନ ଚାଲିଛି ଅନ୍ତର୍ଦଶାରେ, ତେଣୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ ଡେଡିକେଟ୍ ହେଇ କର୍ମ କରିବେ। କୌଣସି ପ୍ରକାରର ଯେଉଁ ସମସ୍ୟା ରହିଛି ସେଗୁଡ଼ିକ କର୍ମକ୍ଷେତ୍ରରେ ଦୂରୀଭୂତ ହେବ। କେୟାରଫୁଲ୍ ରୁହନ୍ତୁ, କାହା ସହିତ ଯୁକ୍ତିତର୍କ କରିବେନି କର୍ମକ୍ଷେତ୍ରରେ। ବେଳେବେଳେ ଡିଷ୍ଟର୍ବାନ୍ସ ହେଇପାରେ ବା କୌଣସି ଯୁକ୍ତିତର୍କ ଆପଣଙ୍କୁ ପଛକୁ ଟାଣିପାରେ। ପ୍ରତିକାର ସ୍ୱରୂପ ଆପଣ ଯଦି ବ୍ରହ୍ମଜ୍ୟେଷ୍ଠ ବୃକ୍ଷ ପୂଜା କରୁଛନ୍ତି କିମ୍ବା ଦେବୀ ତାରାଙ୍କର ସ୍ତୋତ୍ର ପାଠ କରୁଛନ୍ତି ନିତ୍ୟ ସବୁଦିନ, ତେବେ ଆପଣଙ୍କ ପାଇଁ କର୍ମକ୍ଷେତ୍ରଟି ଉଜ୍ଜଳମୟ ହେବ। ଦେଖିବା ଆମର ଆମେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ପୂର୍ବରୁ ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ ଯେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି ବିଷୟରେ, ବୃହସ୍ପତିଙ୍କର ଏ ଚଳନ ହେବା ଦ୍ୱାରା କ'ଣ ରହୁଛି ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ। ଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କୁ ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ବୃହସ୍ପତିଙ୍କ ଚଳନ ଆମ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ବୃହସ୍ପତିଙ୍କ ସ୍ଥିତି ଆମର ଯାହା ସମସ୍ୟା ଅଛି ତାକୁ ଖଣ୍ଡିତ କରିଥାଏ। ସେହି କ୍ଷେତ୍ରରେ ବୃହସ୍ପତିଙ୍କ ଚଳନ ଆମ ପ୍ରକାର ଶୁଭତ୍ୱକୁ ବି ମଧ୍ୟ ହ୍ରାସ କରିଥାଏ। ଆମେ ଯାହା ଆଚିଭ୍ କରିବା କଥା ସେ କ୍ଷେତ୍ରରେ ମଧ୍ୟ ବାଧା ଦେଇଥାଏ। ବୃହସ୍ପତି ଯେହେତୁ ବର୍ତ୍ତମାନ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରୁଛନ୍ତି ଏବଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ, ତେବେ ନିଶ୍ଚିତ ରୂପେ ଏହା ଏକ ବଡ଼ ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶନି ମହାଗ୍ରହଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଛି। ପୂର୍ବରୁ ରାହୁ କେତୁଙ୍କ ରାଶି ପରିବର୍ତ୍ତନ ହେଇଥିଲା। ଏଇ ଏପ୍ରିଲ ମାସଟି ବାସ୍ତବରେ ଏକ ପରିବର୍ତ୍ତନର ମାସ। ସମସ୍ତ ଗ୍ରହମାନେ ପରିବର୍ତ୍ତନ ହେବା ସହିତ ପ୍ରକୃତି ଯେପରି ପରିବର୍ତ୍ତନ କରେ, ସେଇଭଳି ଗ୍ରହମାନଙ୍କର ପରିବର୍ତ୍ତନ ହେଇଛି ଏବଂ ନିଶ୍ଚିତ ରୂପେ ପୂର୍ବରୁ ଯାହା ଘଟିଯାଇଛି, ଯାହା ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବା ସହିତ ଆମ ଆଗାମୀ ଦିନ ନିଶ୍ଚିତ ରୂପେ ବହୁତ ଭଲ ରହିବ। କର୍ମାଧିପତି ଯେହେତୁ ଆପଣ ଲାଭ କ୍ଷେତ୍ରରେ ଆସନ୍ତି, ଯେଉଁମାନଙ୍କର କର୍ମ ଛାଡ଼ି ଯାଇଛି ବା କର୍ମ ଯେଉଁମାନଙ୍କର କୌଣସି ସମସ୍ୟା ରହିଛି, ଡିଷ୍ଟର୍ବାନ୍ସ ଅଛି କର୍ମକ୍ଷେତ୍ରକୁ, ସେମାନଙ୍କ ପାଇଁ ରେଜଲ୍ଟ ଭଲ ରହିବ, କର୍ମକ୍ଷେତ୍ରରେ ଲାଭବାନ ହେବେ। ଆମେ ଆଲୋଚନା କରିଥିଲେ ବୃଷ ରାଶି ପର୍ଯ୍ୟନ୍ତ।
ଯେ ବୃଷ ରାଶିଙ୍କର କ'ଣ ରହିବ ଶୁଭାଶୁଭ ଫଳ ଆମେ ଆଲୋଚନା କରିଥିଲେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦଶମାଧିପତି ଏକାଦଶ କ୍ଷେତ୍ରରେ ନିଶ୍ଚିତ ଭାବେ ବହୁତ ଭଲ ରେଜଲ୍ଟ ଦେବେ। କର୍ମକ୍ଷେତ୍ରକୁ ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବେ, ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ ସେକ୍ଟର ନେଇକି ମଧ୍ୟ ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ର ନେଇ ମଧ୍ୟ ଅଗ୍ରଗତି କରିବେ। ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ରହୁଛି ତୃତୀୟ କ୍ଷେତ୍ରକୁ, ତେଣୁ ଆପଣ ଭାଇ ଭଉଣୀଙ୍କ ସହିତ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। କୌଣସି ଡିଷ୍ଟର୍ବାନ୍ସ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦୂରରେ ଯଦି ଭାଇ ଭଉଣୀ ଅଛନ୍ତି ସେମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଏବଂ ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଆପଣଙ୍କର ସପ୍ତମ ଭାବକୁ ମଧ୍ୟ ଦୃଷ୍ଟି ରହୁଛି, ତେଣୁ ଆପଣ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ପୂର୍ବରୁ କୌଣସି ମନୋମାଳିନ୍ୟ ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ବ୍ୟବସାୟଗତ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ହି ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ନୂତନ କାର୍ଯ୍ୟ କରିବାକୁ ପଡ଼ିପାରେ କିମ୍ବା ଏକ୍ସଟ୍ରା ବିଜନେସ୍ କରିପାରନ୍ତି, ଦୂର ଜାଗାରେ କିଛି ବିଜନେସ୍ ଆରମ୍ଭ କରିପାରନ୍ତି ଏବଂ ଲାଇଫ୍ ପାର୍ଟନରଙ୍କ ସପୋର୍ଟ ମଧ୍ୟ ବହୁତ ମିଳିବ। ପଞ୍ଚମ ଭାବକୁ ଦୃଷ୍ଟି ରହୁଥିବାରୁ ଦେବଗୁରୁ ବୃହସ୍ପତିଙ୍କର ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଅଗ୍ରଗତି କରିବେ। କୌଣସି ନଲେଜ ଆପଣ ଗେନ୍ କରିପାରନ୍ତି ବା ଟିଚିଂ ସେକ୍ଟରରେ ଯଦି ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି, କୌଣସି ଏଜୁକେସନ୍ ସେକ୍ଟର ବଡ଼ ଚେଞ୍ଜେସ୍ ମଧ୍ୟ କରିବେ। ବୃହସ୍ପତିଙ୍କର ଦୃଷ୍ଟି ସବୁଠୁ ଶୁଭ ହୋଇଥାଏ। ଆଉ ବିଶେଷତଃ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରି ଯେହେତୁ ଆପଣ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଜୁକେସନ୍ କ୍ୟାରିୟର ଆପଣଙ୍କ ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଭଲ ରହୁଛି। ଏଜୁକେସନ୍ ସେକ୍ଟରରେ ନିଶ୍ଚିତ ରୂପେ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ପରବର୍ତ୍ତୀ ଜାଣିବା ଗୋଟେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ଦଶମ କ୍ଷେତ୍ର ଯେହେତୁ ସପ୍ତମାଧିପତି ଦଶମାଧିପତି ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ବୃହସ୍ପତିଙ୍କର ପ୍ରତିକାର କରି ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣ ଦ୍ୱିତୀୟ ଭାବରେ ରହୁଛି, ଆପଣଙ୍କ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ସେକ୍ଟର ଯଦି ଅର୍ଥ ଫସିକି ରହିଛି ତାହା ମଧ୍ୟ ପ୍ରାପ୍ତି ହେଇପାରେ। ପରିବାରରେ କିଛି ମଧ୍ୟ ଉନ୍ନତି କରିପାରନ୍ତି। ତେବେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଆଗାମୀ ମଧ୍ୟରେ ଆଲୋଚନା କରିବା ଯେ ବୃହସ୍ପତିଙ୍କର ଚଳନ କ'ଣ ପ୍ରଭାବ ରଖିବ। ତେବେ ଆଜି ତ ଆମର ସମୟ ହେଇଯାଇଛି, ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।